ଗୋଟିଏ ମାସରେ ଦ୍ୱିତୀୟ ଥର ପାଇଁ ଭଙ୍ଗାଯାଇଛି ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ଅବଶ୍ୟ ଏହି ଘଟଣାଟି ଆମ ଦେଶରେ ନୁହେଁ, ଆମେରିକାରେ ଘଟିଛି। ନ୍ୟୁୟର୍କରେ ଏକ ମନ୍ଦିର ସମ୍ମୁଖରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦିଆଯାଇଛି। ଏହା ଘଟିଛି ଅଗଷ୍ଟ 16 ତାରିଖ ସକାଳେ। ଏହିଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଉପରେ ଲଗାତାର ଆକ୍ରମଣ ହେଉଥିବା ସୂଚନା ରହିଛି। ପୂର୍ବରୁ ବି 2 ସପ୍ତାହ ତଳେ ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ଉପରେ ଆକ୍ରମଣ କରାଯାଇ ତାକୁ ଭାଙ୍ଗିବାକୁ ଉଦ୍ୟମ କରାଯାଇଥିଲା। ଗଣମାଧ୍ୟମ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ପୋଲିସ ଏହି ଘଟଣାର ପ୍ରାଥମିକ ତଦନ୍ତ କରି ଜାଣିବାକୁ ପାଇଛି ଯେ ତୁଳସୀ ମନ୍ଦିର ନିକଟରେ ଥିବା ଗାନ୍ଧୀଙ୍କର ଏହି ପ୍ରତିମୂର୍ତ୍ତିକୁ ଭାଙ୍ଗିବାକୁ 6 ଜଣ ଲୋକ ଆସିଥିଲେ। ସେମାନେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ରାସ୍ତାରେ ଗଡ଼ାଇ ଦେବା ବେଳେ ସେଠାରେ ବହୁ ଘୃଣ୍ୟ ଶବ୍ଦ ସବୁ ଲେଖିଦେଇ ଯାଇଛନ୍ତି। ପୂର୍ବରୁ ଅଗଷ୍ଟ 3 ତାରିଖରେ ଏପରି ଘଟିଥିବା ବେଳେ ପୁଣି ଥରେ ଅଗଷ୍ଟ 16 ତାରିଖରେ ସମାନ ଘଟଣା ଘଟିଥିବା ରେକର୍ଡ ହୋଇଛି। ପୋଲିସ ଭିଡିଓ ଯାଞ୍ଚ କରି ଆହୁରି ବି ଜାଣିବାକୁ ପାଇଛି ଯେ ଏହି କାମରେ ସମ୍ପୃକ୍ତ ଥିବା 6 ଜଣଙ୍କ ବୟସ 25ରୁ 30 ବର୍ଷ ମଧ୍ୟରେ ହେବ। ପ୍ରଥମ ଥର କିଛି ଗୁଣ୍ଡା ଚେଷ୍ଟା କରି ବି ପ୍ରତିମୂର୍ତ୍ତିଟିକୁ ପୂରା ଭାଙ୍ଗି ପାରିନଥିଲେ। ଏଥର କିନ୍ତୁ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।